ନମସ୍କାର, ମୁଁ ମାମା, ଆପଣଙ୍କର ପ୍ରିୟ ଅଭିନେତ୍ରୀ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ଏମିତି କେମିତି ବଦଳିଗଲ। ମୁଁ ତ ହିରୋଇନ୍ କରେ ଆଉ ସବୁଠାରୁ ପଜିଟିଭ୍ ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲାଣି?
ଯାତ୍ରା ମୋତେ 20 ବର୍ଷ ପାଖାପାଖି ହେଇଗଲାଣି।
ମ୍ୟାଡ଼ାମ୍, 20 ବର୍ଷ ତଳେ ଆପଣ କେଉଁ ପାର୍ଟିରେ ଆସିଥିଲେ?
ମୁଁ ଫାଷ୍ଟ ମୋର ହେଲା ଓଡ଼ିଶା ପରା, ତାପରେ ଧଉଳି, ତାପରେ କଳିଙ୍ଗରେ ତ ରହିଛି 14 ବର୍ଷ ଭିତରୁ, ତାପରେ ବାଘା ଯାଇଥିଲି ଗୋଟେ ବର୍ଷ, ତାପରେ ଏଇ ଗ୍ରାଣ୍ଡ ମଲ୍ ଆଉ।
ଫାଷ୍ଟ ଯାତ୍ରା ପାର୍ଟିକି ଆସିଲେ କ'ଣ କରୁଥିଲେ?
ଫାଷ୍ଟ ଯେତେବେଳେ ଆସିଥିଲି ଶିଶୁ କଳାକାର, ଛୁଆ ପାଠ କରୁଥିଲି।
ଶିଶୁ ମାନେ କେତେ ଏଜ୍ ଥିଲା ସେତେବେଳେ ଆପଣଙ୍କର?
ସେତେବେଳେ ମୁଁ ତ ସପ୍ତମରେ ପଢ଼ୁଥିଲି ଯେତେବେଳେ ପଳେଇ ଆସିଥିଲି, 10-11 ବର୍ଷ ହେବ ମୋତେ ଆଉ।
10-11 ବର୍ଷରେ ଆପଣ ଏତେ ଛୋଟବେଳେ କେମିତି ପଳେଇ ଆସିଲେ?
ପଳେଇ ଆସିଲି, ମାମୁଁ ଥିଲେ ଯେତେବେଳେ, ଆମ ଘରେ ଟିକେ ପରିସ୍ଥିତି ଭଲ ନଥିଲା, ପଳେଇ ଆସିଥିଲି ଆଉ।
ମାମୁଁ କ'ଣ ଯାତ୍ରା ପାର୍ଟିରେ ଥିଲେ?
ଯାତ୍ରା ପାର୍ଟିରେ ଥିଲେ।
ଆର୍ଟିଷ୍ଟ ନା?
ସେତେବେଳେ ରୁକ୍ମଣୀ ସାତ ଶଙ୍ଖ ଯେଉଁ ହେଇଥିଲା ସେତିକିବେଳେ ସେଇଠି ଥିଲେ।
ମାମୁଁ ତାହେଲେ ଆପଣ ଯାତ୍ରା ପାର୍ଟି ନେଇ ଆସିଛନ୍ତି। ଯାତ୍ରା ପାର୍ଟି ଆସିଲା ପରେ ଫାଷ୍ଟ ଆପଣ ଡାନ୍ସ କଲେ?
ନା, ମୁଁ ଡ୍ୟାନ୍ସ ବେଶୀ ନାଚିନି, ଛୋଟ ଛୁଆ ପାର୍ଟ କରୁଥିଲି, ତାପରେ ସାଇଡ଼୍ ସାଇଡ଼୍ ପାର୍ଟ କଲି, ତାପରେ ତ ମେନ୍ ହିରୋଇନ୍ କରିଛି, ବହୁତ ବର୍ଷ ହେଇଗଲାଣି।
ମେନ୍ ହିରୋଇନ୍ ଆପଣଙ୍କୁ କେଉଁ ନାଟକରେ ମିଳିଥିଲା ଆଉ କେଉଁ ପାର୍ଟିରେ?
କ୍ଲାସିକ୍ ବୋଲି ଗୋଟେ ପାର୍ଟି ହେଇଥିଲା ଧଉଳି ପାର୍ଟିର, ପୂର୍ଣ୍ଣିମା ବୋଲି ଗୋଟେ ହିରୋଇନ୍ ଥିଲା, ତାଙ୍କର ପଳେଇଲା। ତାପରେ ମୋତେ ତ ଡାକିକି କଲେ, ତାପରେ ସାର୍ମାନେ କହିଲେ ୟାଙ୍କ ଭଏସ୍ଟା ବି ଭଲ ଲାଗୁଛି, ସେଇଠି ତ କଲି, ସେଇଠୁ କରୁଛି ତ କରୁଛି ଆଉ।
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
କଳିଙ୍ଗରେ ମୋ ପରିଚୟ ହେଇଥିଲା। କଳିଙ୍ଗ ହିରୋଇନ୍ କହିଲେ ସମସ୍ତେ ଜାଣନ୍ତି, ଆଉ କେଉଁ ପାର୍ଟିର କହିଲେ କେହି ଜାଣିପାରିବେ। କଳିଙ୍ଗରେ ଠିକଣା ଅଛି ଜଗା ଭାଇ, ସ୍ୱାମୀ ଆସିଥିଲା ରାତିକ ପାଇଁ, ହାଟରୁ କିଞ୍ଚି ବାଟର ସାଥୀ, ସେଇ ନାଟକ ଗୁଡ଼ା ସବୁ ମୋ ଫେଭରାଇଟ୍ ନାଟକ। ଆଉ ତାରିଣୀରେ ବି ବଢ଼ିଆ ବଢ଼ିଆ ନାଟକ ଥିଲା, ନିଆଁ ଭିତରେ ହାତ, ଧରମ ଝିଅ, ସେଥିରେ ବି ମୁଁ ମେଜର ପାର୍ଟ କରୁଥିଲି, ସେଠି ବି ବହୁତ ଲୋକ ଜାଣିଥିଲେ ମୋତେ।
ଆପଣ ଯେତେବେଳେ ନାଟକ କରୁଥିଲେ କେଉଁ କେଉଁ ହିରୋମାନଙ୍କ ସହିତ କାମ କରିଛନ୍ତି?
ମୁଁ ସୁରେଶ ନନାଙ୍କ ସହିତ କରିଛି, ବାପି ନନାଙ୍କ ସହିତ କରିଛି, ତାପରେ ପ୍ରତାପ ଭାଇ ସାଙ୍ଗରେ 7-8 ବର୍ଷ କରିଛି, ତାପରେ ଲରେନ୍ସ, ସବୁ ଭଲ ହିରୋ, ଖାଲି ବିନୋଦ ଭାଇ ଛାଡ଼ି ଦେଇକି ଆଉ ସବୁ ଭଲ ଭଲ ହିରୋ ସାଙ୍ଗରେ ପାର୍ଟ କରିସାରିଛି।
ଆପଣଙ୍କୁ କେଉଁ ହିରୋ ଭଲ ଲାଗନ୍ତି?
ମୋତେ ସୁରେଶ ନନା।
ସୁରେଶ ନନା କାହିଁକି?
ମୋତେ ଭଲ ଲାଗନ୍ତି ଆଉ ମୁଁ ତାଙ୍କ ହାତ 2-3 ବର୍ଷ ରହିଛି, ତାଙ୍କ ଭଳିଆ ମୋତେ କେହି ଲାଗନ୍ତିନି, ପୁରା ଫ୍ରି, ଏତେ ମାନେ ତାଙ୍କ ମନରେ ଗର୍ବ ଅହଙ୍କାର କିଛି ନାହିଁ, ଏତେ ବଡ଼ ଆର୍ଟିଷ୍ଟ, ଆଉ ତାଙ୍କ ହାତରେ ପାର୍ଟ କରିବା ବି ବହୁତ ମଜା ଲାଗେ। ଯିଏ ବି ପାର୍ଟ ନ କରିପାରୁଥିବ ତାଙ୍କ ହାତରେ କରିଦେବ, ଭଲ ଲାଗେ ସେଥିପାଇଁ।
ଏବେ ତ ସେ କଳିଙ୍ଗରେ ଅଛନ୍ତି, ଆପଣ କେବେ ଜାଣିଛନ୍ତି କଳିଙ୍ଗ?
କଳିଙ୍ଗ ମାନେ ଏବେ ମୋର ଇଚ୍ଛା ନାହିଁ ଯିବାକୁ। ଆଗରୁ କଳିଙ୍ଗ କହିଲେ ମାମା କହିଲେ କଳିଙ୍ଗ ବୁଝୁଥିଲା, କଳିଙ୍ଗରେ ବହୁତ ଦିନ ରହିଥିଲି। ଏବେ ଆଉ ବାବୁ ମରିଗଲା ପରେ ମୋର ଆଉ ଇଚ୍ଛା ନାହିଁ ଯିବାକୁ। ଆମ ମହାରଥୀ ବାବୁ ଯେବେଠାରୁ ମଲେନି ତ ଛାଡ଼ିଛି ଆଉ। ମୋର ଭାରି ଇଚ୍ଛା କି ନନାଙ୍କ ସାଙ୍ଗେ ରହିବାକୁ, ଅଲଗା ପାର୍ଟି ହେଲେ ରହିବି, କିଛି ନାହିଁ।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା ଆଜିକୁ?
ଯାତ୍ରା ହେଇଯିବ ପ୍ରାୟ 20 ବର୍ଷ ପାଖାପାଖି ହେଇଗଲା।
20 ବର୍ଷ। ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ପାର୍ଟିରେ ହିଁ ହେଇଥିବ?
ନା, ଯାତ୍ରା ପାର୍ଟି ନୁହଁ, ସେ ବାହାର ପିଲା, କିନ୍ତୁ ଆମର ପ୍ରସ୍ତାବ ପଡ଼ି ବାହାଘର, ଯାତ୍ରା ପାର୍ଟି ପିଲା ନୁହଁ, ସେ ଘରୋଇ ପିଲା। ସେ ଚାକିରି କରିଥିଲେ, ଏବେ ମ୍ୟାନେଜର ଅଛନ୍ତି, ଈଶ୍ୱର ବାବୁ ତାଙ୍କ ନା।
କ'ଣ କରନ୍ତି? ଏଇ ପାର୍ଟିରେ ମ୍ୟାନେଜର ଅଛି?
ଏଇ ପାର୍ଟିରେ ଅଛନ୍ତି। ଯେବେଠାରୁ ବାହାଘର ହେଲାଣି ସେ ମୋ ସାଙ୍ଗରେ ଆସି ଯାତ୍ରା ପାର୍ଟିରେ ରହୁଛନ୍ତି, ଚାକିରି ଫାକିରି ଛାଡ଼ି ଦେଇଛନ୍ତି ଆଉ।
ଆପଣଙ୍କ ପାଇଁ ସେ ଚାକିରି ଛାଡ଼ିଦେଲେ?
ହଁ, ଛାଡ଼ିଦେଲେ।
ମାନେ ଆପଣଙ୍କ ପାଇଁ ବାୟା ହେଇଗଲେ?
ନା, ସେମିତି ନୁହଁ, ସାଙ୍ଗରେ ଗୋଟେ ରହିଲେ ଭଲ, ରହିଗଲୁ ସାଙ୍ଗ ହେଇକି ଆଉ କାହିଁ ଅଲଗା ଅଲଗା ଯାତ୍ରା ପାର୍ଟିର ଯେଉଁଭଳିଆ ପରିସ୍ଥିତି ହେଉଛି, ଅଲଗା ଅଲଗା ରହିବା କ'ଣ ଭଲ ରହିଯାଇଛୁ।
ଯାତ୍ରା 15-20 ବର୍ଷ ହେଲାଣି, ତା ଭିତରେ ଯାତ୍ରାରେ କିଛି ବାତ୍ରାମି ହୁଏ, ଆପଣ ସେମିତି କିଛି ବାତ୍ରାମି କରିଛନ୍ତି?
ନା, ଆପଣ ବି ବାହାର ଲୋକଙ୍କ ପାଖରୁ ବୁଝନ୍ତୁ, ମୁଁ ସେମିତିଆ ଛୁଆ ନୁହଁ। ସେମିତି ତ ଜୀବନର ଗୋଟେ ଅଧେ ଭୁଲ ହୁଏ, ସେମିତି କେତେବେଳେ ହେଇଥିବ, କିନ୍ତୁ ସେମିତି ମୁଁ ପସନ୍ଦ କରେନି, ମୋତେ ଭଲ ଲାଗେନି।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ଆମ ଘର ଭଦ୍ରକ ଆଗରପଡ଼ା। ମୋର ଆମେ 3 ଭଉଣୀ, 2ଟା ଭାଇ, ଆଉ ମା ବାପା ସବୁ ଭଦ୍ରକରେ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲେ ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆସିଲେ କି?
ହଁ, ଆମ ଫ୍ୟାମିଲି ଟିକେ ଭଲ ନଥିଲା, ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ଆସିଲା ପରେ, ଯାତ୍ରା ପାର୍ଟି ଆସିଲା ପରେ ଆମ ଘରେ ସବୁ ବଦଳିଛି। ଘର ପରିସ୍ଥିତି ପାଇଁ ମୁଁ ଆସିଥିଲି, ନହେଲେ ମୋ ପାଇଁ କିଛି ଅସୁବିଧା ନଥିଲା।
ଆପଣ ଯାତ୍ରାକୁ ଆସିଲା ପରେ ଆପଣଙ୍କ ଫ୍ୟାମିଲି ବହୁତ ମାନେ ଚେଞ୍ଜ?
ହଁ, ପୁରା ସବୁ ଚେଞ୍ଜ। ଭଗବାନଙ୍କ ଦୟାରୁ ସବୁ ଏବେ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଆପଣ ଭାବୁଛନ୍ତି କି ମୁଁ ଯାତ୍ରାକୁ ଆସିଲି ବୋଲି ମୋ ଫ୍ୟାମିଲିଟା ଠିକ୍ରେ ରହିଲେ?
ହଁ, ମୁଁ ସେଇଆ ଭାବୁଛି। ମୁଁ ଯାତ୍ରା ପାର୍ଟିକି ଆସିନଥିଲେ ବହୁତ ହଇରାଣ ହେଇଥାନ୍ତି। ଯାତ୍ରା ପାର୍ଟିକି ଆସିଲା ପରେ ମୋ ଘର ପରିସ୍ଥିତି ଏବେ ଠିକ୍ ଅଛି।
ମ୍ୟାଡ଼ାମ୍, ଆଗରୁ ଯାତ୍ରା ପାର୍ଟି ଯେଉଁମାନେ ଆସୁଥିଲେ ସେତେବେଳେ କୁହାହେଉଥିଲା ତା ଯାତ୍ରା ପାର୍ଟିକି ପଳେଇ ଯାଇଛି, ଯାତ୍ରା ପାର୍ଟି ଟିକେ ଘୃଣା ନଜର ଦେଖୁଥିଲେ, ମାନେ ଟିକେ ଆପଣ ସେମିତି କିଛି କେବେ ଗାଁରେ କି ସାହିରେ ସେମିତି କିଛି?
ହଁ, ସେମିତି ହେଇଛି। ବହୁତ ଲୋକ ବହୁତ କଥା କୁହନ୍ତି, ଶୁଣିଲେ କ'ଣ ହେବ? କେହି କାହା ଭଲ ଦେଖିପାରନ୍ତିନି। ସବୁ ଦୁଃଖରେ ରହିଲେ ସମସ୍ତେ ଦେଖିକି କେହି ଗଣ୍ଡେ ଖାଇବାକୁ ଦେବେ କି? ଆଉ ଭଲରେ ରହିଲେ ସବୁ ଆଲୋଚନା କରିବେ, ସେଥିରେ କ'ଣ ମିଳିବ ଆମକୁ?
ଆମେ ତ ଠିକ୍ରେ ଅଛୁ ନା, କାହା କଥା ଶୁଣିବା କିଛି ବି ଦରକାର ନାହିଁ। ମୁଁ କାହା କଥା ଶୁଣେନି।
ଛୋଟ ଥିଲେ ପଳେଇ ଆସିଥିଲେ, ତାପରେ ଯେତେବେଳେ ଆପଣଙ୍କ ନାଁ ହେଲା ମାମା ବୋଲି ସମସ୍ତେ ଜାଣିଲେ, ଓଡ଼ିଶାରେ ଜାଣିଲେ ସମସ୍ତେ, ଯେତେବେଳେ ଆପଣ ଗାଁକୁ ଯାଉଥିବେ ସେଇମାନେ ଆପଣଙ୍କୁ କ'ଣ ରିଆକ୍ସନ୍ ଦିଅନ୍ତି?
ନା, ଏବେ ସବୁ ବହୁତ ଭଲ ପାଉଛନ୍ତି। ଆମ ବାପା ସବୁ କହିବେ ତୁମର ପୁଅ ହେଇଥିଲେ ଯେତିକି କରିନଥାନ୍ତା, ତୁମ ଝିଅ ତା 3 ଡବଲ କରିଛି। ଆମ ବାପାଙ୍କୁ ଭାରି ଭଲ ପାଆନ୍ତି, ମୋତେ ବି ଭାରି ଭଲ ପାଆନ୍ତି। ଏବେ ଆଉ କିଛି ଅସୁବିଧା ନାହିଁ। ଏବେ କେହି ଆଲୋଚନା ଫାଲୋଚନା ବାହା ହେଲା ପୂର୍ବରୁ କିଏ କେତେ କଥା, ଏବେ କିଛି ନାହିଁ ଆଉ।
ମ୍ୟାଡ଼ାମ୍, ବାହାଘର ପରେ ଦାମ୍ପତ୍ୟ ଜୀବନ ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି। ମୋ ସ୍ୱାମୀ ବହୁତ ଭଲ। ମୋର ବି ଗୋଟେ ପୁଅ ଅଛି 8 ବର୍ଷର। ଆମେ ପୁରା ସ୍ୱାମୀ ସ୍ତ୍ରୀ ଖୁସିରେ ଅଛୁ। ଆମେ ସେ ଯାତ୍ରା ପାର୍ଟି ଲୋକଙ୍କ ଭଳିଆ ନୁହଁ। ମୋ ସ୍ୱାମୀ ଅଲଗା ଟାଇପ୍ର, ମୁଁ ବି ଅଲଗା ଟାଇପ୍ର। ଆମର ପୁରା ମିସିଂ। ସିଏ ମୋ ଜୀବନ, ମୁଁ ବି ତାଙ୍କ ଜୀବନ। ଆମର ବହୁତ ଭଲ, କିଛି ଅସୁବିଧା ନାହିଁ।
ଠାକୁରଙ୍କ ଦୟାରୁ ସେମିତି ଆଗକୁ ଚାଲୁ। ଆପଣଙ୍କ ପୁଅକୁ 8 ବର୍ଷ, ଆପଣ ଭାବିବେ ବାପା ମା 2 ଜଣ ଯାକ ଯାତ୍ରା ପାର୍ଟିରେ ଅଛନ୍ତି, ଭବିଷ୍ୟତରେ ପୁଅ ବି ଯାତ୍ରାକୁ ଆସୁ ବୋଲି?
ନା ନା, ମୁଁ କେବେ ବି ଚାହିଁବିନି। ମୁଁ ଚାହୁଁଛି ମୋ ପୁଅ ପାଠ ପଢ଼ି ଭଲ ଚାକିରି କରୁ, ମୋର ଆଉ କିଛି ଦରକାର। ଯାତ୍ରା ପାର୍ଟି ମୁଁ କେବେ ବି ଚାହିଁବିନି ସେ ଆସୁ ବୋଲି।
କାହିଁକି ମ୍ୟାଡ଼ାମ୍? ଏବେ ତ ଯାତ୍ରା ପାର୍ଟିରେ ଭଲ ପଇସା, ଚାକିରି ଠାରୁ ବି ଭଲ ପଇସା ଯାତ୍ରାରେ।
ଭଲ ପଇସା ଯେ, କିନ୍ତୁ ଫ୍ୟୁଚର୍ ନାହିଁ। ଯାତ୍ରା ପାର୍ଟି ଯେତେବେଳେ ବନ୍ଦ ହେଇଯାଉଛି କେମିତି ଆମେ ଅବସ୍ଥା ହେଉଛୁ। ମୁଁ ଚାହୁଁନି ମୋ ପୁଅ ସେମିତି ହଇରାଣ। ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ କିଛି ଅସୁବିଧା ନାହିଁ, ବସିଲେ ବି ପେନସନ୍ ପାଇବ। ଯାତ୍ରା ପାର୍ଟିକି ଆସିଲେ କ'ଣ ଲାଭ? ଯାତ୍ରା ପାର୍ଟି ଖରାପ ନୁହଁ, କିନ୍ତୁ ଆମେ ଯେଉଁ ଲାଇନ୍ ଧରୁଛୁ ସିଏ ଯେମିତି ନ ଧରୁ। ଯାତ୍ରା ପାର୍ଟିକି ଆସିକି ତ ମୁଁ ଆଜି ଏତିକି ବାଟ ଆସିଛି କି ଆମର ଭଲରେ ଚଳୁଛୁ। ଯାତ୍ରା ପାର୍ଟି ଖରାପ କହୁନି, କିନ୍ତୁ ମୋ ପୁଅ ନ ଆସୁ, ମୋର ଇଚ୍ଛା ନାହିଁ ମୋ ପୁଅକୁ ଆଣିବା।
ବହୁତ କଷ୍ଟ କରିକି ଯାତ୍ରାକୁ ଆସିଛନ୍ତି।
ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ମୋ ଜୀବନରେ ଦୁଃଖ ସହି ସହିକି ଆସିକି ଏଇ ଜାଗାରେ ପହଞ୍ଚିଛି। ଏବେ ମୁଁ ଘର ଦ୍ୱାର ସବୁ କରିଦେଇଛି, ଗାଡ଼ି ଫାଡ଼ି କିଛି ଆଉ ଅସୁବିଧା ନାହିଁ।
ଆପଣ ଏଇ ଜାଗାରେ ପହଞ୍ଚନ୍ତି, ଏବେ ଯେଉଁ ନୂଆ ନୂଆ ପିଢ଼ିର ପିଲାମାନେ ଆସୁଛନ୍ତି, ସେମାନେ ଡାଇରେକ୍ଟ ଆସୁଛନ୍ତି, ହିରୋଇନ୍ କରୁଛନ୍ତି, ଆପଣଙ୍କ ସମକକ୍ଷରେ ଦରମା ନେଉଛନ୍ତି।
ହଁ ଯେ, ସେମିତି ଯେଉଁ ମାଲିକମାନେ ନ ବୁଝୁଛନ୍ତି, ମୋ କହିବା କଥା ଜଣେ ଜଣେ ବି କଥା କହି ଜାଣିନାହାନ୍ତି, କିନ୍ତୁ ମାନେ କାହା କଥା ବି ଶୁଣୁନାହାନ୍ତି। ଆଗରୁ ଆମେ କେତେ ମାଡ଼ ଗାଳି, କେତେ ଷ୍ଟ୍ରଗଲ୍ କରିକି ମାନେ ଏଇ ଜାଗାରେ ପହଞ୍ଚିଛୁ, ସେମାନେ କିନ୍ତୁ ସେତିକି ଷ୍ଟ୍ରଗଲ୍ କରୁନାହାନ୍ତି। ତୁମେ ପଦେ କହିଲେ ଦୁଇ ପଦ କହିବେ, କ'ଣ ଦରକାର ଆମର କହିବା? ଆମେ ବି କାହାକୁ କିଛି କହୁନୁ। ମୁଁ ତ କାହାକୁ କିଛି କୁହେନି, ମୋତେ ଭଲ ଲାଗେନି କିଏ କ'ଣ ପଦେ କହିବେ, ମୋତେ ପସନ୍ଦ ନୁହଁ। ସେ ତା ଯାହା କିଛି କରୁ, ଅଡ଼ିଏନ୍ସ ତ କହିବେ ନା, ଆମେ କହିବା କ'ଣ ଦରକାର?
ୟା ପାଇଁ ଆଗକୁ ଯାତ୍ରାର ମାନ କମିବ କି?
ନା, କାହିଁ କମିବ? ଯିଏ ତା ଯେମିତି ହେଲା ସିଏ ତଳକୁ ତଳକୁ ଯିବ। ଯାତ୍ରା ପାର୍ଟିର କ'ଣ ଫରକ ପଡ଼ିବ ମୋତେ କହୁନାହାନ୍ତି? ଧର ମୁଁ କରିପାରିବିନି, ମୋତେ ଲୋକ ଗ୍ରହଣ କରିବେନି, ମୁଁ ରହିଯିବି। ଆଉ ଯାତ୍ରା ପାର୍ଟିର କ'ଣ ଫରକ ପଡ଼ିବ? କିଛି ଅସୁବିଧା ହେବନି।
ଯାତ୍ରା କରୁଥିଲେ ଆଉ ଏବେ ଯାତ୍ରା କରୁଛନ୍ତି, ନାଟକକୁ ନେଇ କିଛି ଫରକ ଦେଖୁଛନ୍ତି?
ହଁ, ଫରକ ଅଛି। ଆଗରୁ ଭଲ ଲାଗୁଥିଲା, ଏବେ ଆଗରୁ କ'ଣ ସବୁ ଫ୍ୟାମିଲି ଷ୍ଟୋରି ଗୁଡ଼ା ଥିଲା, ମାନେ ଭଲ ଲାଗୁଥିଲା କରିବାକୁ। ନାଟକ କରିବ କିଛି ବି ତୁମ ଲଗେଇବା ଦରକାର ନାହିଁ, ମନକୁ ଲୁହ ମାନେ ବୋହିଯାଏ। ଏବେ କିନ୍ତୁ ମାନେ ବେଳେବେଳେ ବି କାନ୍ଦିବା ସିନ୍ ଥିଲେ କାନ୍ଦ ଲାଗୁନି। ଆଗରୁ ଏବେ ଫରକ ଅଛି। ଏବେ ସବୁ ମାନେ ରାଜନୀତି ହେଇଗଲାଣି ସବୁ ପାର୍ଟିରେ। ରାଜନୀତି କରିକି ଯାତ୍ରା ପାର୍ଟି ଅଧେ ଖରାପ କରିଦେଉଛନ୍ତି। ଯିଏ ଧର ଗୋଟେ ମାନେ ମାଲିକ ଫାଲିକ ସପୋର୍ଟ ହେଇଗଲା, ସିଏ ତାର ଭଲ ପାର୍ଟ ପାଇଲା, ଯିଏ ତାର ନହେଲା ସିଏ ତାର ହଇରାଣ ହେଲା। ଏବେ ଏମିତି ସବୁ ଚାଲିଛି ଯାତ୍ରା ପାର୍ଟିରେ। ଆପଣ ତ ବୁଲୁଛନ୍ତି ଚାରିଆଡ଼େ, ଜାଣିଥିବେ ଆଉ କ'ଣ।
ଯେମିତି ଆଗରୁ କଳାକାରମାନେ ଯାତ୍ରାକୁ ନେଇକି ବଞ୍ଚୁଥିଲେ, ଏବେ ଯାତ୍ରା କଳାକାରମାନେ ପଇସାକୁ
ଆଜ୍ଞା, ନେଇ ବଞ୍ଚୁଛନ୍ତି, ସତ କଥା। ଏବେ ଯିଏ ବି ଆସୁଛନ୍ତି ଆମକୁ 4 ଲକ୍ଷ ଦିଅ, 10 ଲକ୍ଷ ଦିଅ, 15 ଲକ୍ଷ। ଆଗରୁ ଆମେ ସବୁ, ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଥିଲି 1000 ଟଙ୍କାରେ ବି ମାସକୁ ନେଇକି ରହିଛି। ବର୍ଷକୁ ଆମର 50,000 40,000 ଏମିତି ଦରମା ଥିଲା। ଏବେ ନୂଆ ନୂଆ ପିଲା ଗୁଡ଼ା ଆସିକି ବି 4 ଲକ୍ଷ 5 ଲକ୍ଷ। ମାନେ ମୁଁ ଯେଉଁ ବେଳରୁ ହିରୋଇନ୍ କଲିଣି, ଏବେ ନୂଆ ନୂଆ ପିଲା ଗୁଡ଼ା 20 ଲକ୍ଷ 22 ଲକ୍ଷ ନେଲେଣି। ମାଲିକମାନେ ତ ଜାଣି ଶୁଣିକି ବଢ଼େଇ ଦେଉଛନ୍ତି ଭିତିରିଆ। ଧର ଯିଏ କହିପାରୁଛି ତାର ବଢ଼ୁଛି, ଯିଏ ନ କହିପାରୁଛି କିଛି ନାହିଁ। ଯଦି ସବୁ ମାଲିକମାନେ ଚାହିଁବେ ନିଶ୍ଚିତ ହେବ, ସବୁ ଚେଞ୍ଜ ଚାଞ୍ଜ ହେବ, ସବୁ ଠିକ୍ ହେବ। ସମସ୍ତେ ଆର୍ଟିଷ୍ଟ ବି ଠିକ୍ ରହିବା ଦରକାର, ମାଲିକମାନେ ବି ଠିକ୍ ରହିବା ଦରକାର। ହଁ।
ଆପଣ ଜଣେ ହିରୋଇନ୍, ଆପଣଙ୍କ ସିନିୟର ହିରୋଇନ୍ କାହାକୁ ପସନ୍ଦ କରନ୍ତି, କାହାକୁ ଭଲ ଲାଗେ ପାଆନ୍ତି ଆପଣ?
ମୁଁ ଡଲି ଅପା ବହୁତ ଭଲ ପାଏ, ମନ୍ଦାକିନୀ ଅପା, ମୋର ସେଇ 2 ଜଣ ଭାରି ପସନ୍ଦ। ମୁଁ ଡଲି ଅପାକୁ ବହୁତ ଭଲ ପାଏ। ମୁଁ ତାଙ୍କ ହାତରେ କେବେ ରହିନି, କିନ୍ତୁ ରହିବାକୁ ମୋର ବହୁତ ଇଚ୍ଛା ତାଙ୍କ ସାଙ୍ଗରେ। ଆମ ଘର ପାଖ ଝିଅ ସିଏ, କିନ୍ତୁ ମୁଁ ରହିନି, କିନ୍ତୁ ତାଙ୍କ ପାର୍ଟ ମୋତେ ବହୁତ ଭଲ ଲାଗେ। ମୁଁ ମାନେ ଫଲୋ କରେନି, କିନ୍ତୁ ତାଙ୍କ ନାଟ ମାନେ ଯେଉଁ ଦେଖି ମାନେ ମୁଁ ଦେଖି ବସିକି ମୋତେ ଭଲ ଲାଗେ। ଡଲି ଅପା ମୋର ବହୁତ ପସନ୍ଦ। ସୁରେଶ ନନା, ଡଲି ଅପା ଭାରି ପସନ୍ଦ।
ମାମା ପେଥେଟିକ୍ରେ ଭଲ କରନ୍ତି, କ'ଣ ପାଇଁ?
କ'ଣ କେଜାଣି, ମୋ କୁହନ୍ତି ତମ ମୁହଁଟା ବି ସେଇଭଳିଆ, ତମେ ବି କାନ୍ଦ ପାଟ କଲେ ଆମକୁ ଭଲ ଲାଗେ। ମୋର ବି ହସ ପାଟ କେବେ ବି ପଡ଼େନି, ମୁଁ ବି ଷ୍ଟାଇଲିଶ ପାଟ କଲେ କେହି ପସନ୍ଦ କରିବେନି। ସବୁ ପ୍ରାୟ କୁହନ୍ତି ତମ ଭଏସଟା ବି ସେଇଭଳିଆ କାନ୍ଦିଲା ଭଳିଆ, ତମ ମୁହଁଟା ବି ସେଇଭଳିଆ, କାନ୍ଦ ପାଟ ବି ତମକୁ ଭଲ ଲାଗେ। ଡେଭିଲ୍ ଫେଭିଲ୍ କଲେ କେହି ପସନ୍ଦ କରନ୍ତିନି ତ।
ଆଜି ଏଇ ନାଟକର ପଦେ ଡାଇଲଗ୍ କହୁଛି। ଏ ଅଭିଷେକ, ତୁମେ କେଉଁଠି କେମିତି ଅଛ ମୁଁ କିଛି ବି ଜାଣିନି, ହେଲେ ତମର କ'ଣ ଇଚ୍ଛା ହଉନି? ତମର କ'ଣ ରାଗ ହଉନି? ତମେ ସିନା ମୋତେ ରାଣ ଦେଇ ଠକିଦେଲ, ରାଣ ନେଇ ଫାଙ୍କିଦେଲ, ହେଲେ ଦେଖ ଆଜି ତମର ସେଇ ଅହଲ୍ୟା ଆଉ ଥରେ ବେଦୀରେ ବସି ବାହା ହେଇଛି, ଆଉ ସେଇ ଗୁରୁବାରେ ଉପହାର ପାଇଛି ରୂପା ପାଉଁଜି। ଏଇ ନାଟକର ପଦେ ଡାଇଲଗ।
ମ୍ୟାଡ଼ାମ୍, ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ଏତିକି କହୁଛି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଭଗବାନଙ୍କୁ ଡାକୁଛି, ସବୁ ଦର୍ଶକ ଆଶୀର୍ବାଦ ରହିଲେ ମୁଁ ଆହୁରି ଆଗକୁ ଆଗକୁ ଯିବି। ଏବେ ବି ମୁଁ କହୁଛି, ମୁଁ ପାଠ ବିଷୟରେ କିଛି ବି ଜାଣିନି। ମୋତେ କିଏ କ'ଣ, ମୋତେ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ଏବେ ବି ମୁଁ ଭାବୁଛି ମୋତେ ବି ଯିଏ କହିବ ମାମା ବା ଏଇଟା ହେଉନି, ମୋତେ ଭାରି ବହୁତ ଖୁସି ଲାଗେ। ମୁଁ ସେମିତି କିଛି ଭାବେନି ଯେ ଇଏ ଛୋଟ ପିଲାଟା, ଇଏ କାହିଁ ମୋତେ କହିବ। ମୁଁ ଆହୁରି କହିବି ମୋତେ କହୁନ। ମୁଁ ଚାହୁଁଛି ସମସ୍ତଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ମୋ ପୁଅ ଉପରେ, ମୋ ସ୍ୱାମୀ ଉପରେ, ଆମେ ସବୁ ଭଲରେ ରହୁ, ମୁଁ ଆହୁରି ଆଗକୁ ଆଗକୁ ଯାଉ, ଏତିକି ମୋର ଇଚ୍ଛା।